ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ରାତ୍ରି ଗାଡ଼ି ଯାଞ୍ଚ କରିବା ସମୟରେ ବ୍ରହ୍ମପୁର ପଟୁ ଦୁଇଟି କାର୍ ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ ଯାଞ୍ଚ ବେଳେ ସେଥିରୁ ଗଞ୍ଜେଇ ଥିବା ଅନୁମାନ କରି ପଦ୍ମପୁର ଥାନାକୁ ନେଇ ଅଧିକ ପଚରାଉଚରା ଜଣାରୁ ଜଣାଗଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି। ଦୁଇଟି କାରରୁ 60 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହ ତାଙ୍କ ପାଖରୁ 91,085 ଟଙ୍କା ଏବଂ 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ 5 ଜଣ ବ୍ୟକ୍ତି ହେଲେ ଉତ୍ତରପ୍ରଦେଶ ରାହୁଲ କୁମାର, ଶ୍ରୀ କୁମାର ଶର୍ମା, ଅମିତ କୁମାର ଚୌଧୁରୀ, ଆଦିତ୍ୟ ସିଂ ଏବଂ ରାହୁଲ କୁମାର। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 6,10,000। ଜବତ ହୋଇଥିବା ଗଞ୍ଜେଇକୁ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ନୀଳମାଧବ ମାଝୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଗିରଫ 5 ଜଣ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ପଦ୍ମପୁର ଥାନାଧିକାରୀ ଶ୍ରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାୟଗଡ଼ା ପଦ୍ମପୁରରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।